ସହଜ ଇଂଲିଶ ପାର୍ଟ 1 ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଟେନ୍ସ ଓ ଟାଇମ୍ ଭିତରେ ପାର୍ଥକ୍ୟ କ'ଣ। ଆମେ ଆଲୋଚନା କରିଥିଲେ ଯେ ଭର୍ବର ଦୁଇଟି ରୂପ ଅଛି, ଯଥା ପ୍ରେଜେଣ୍ଟ ଓ ପାଷ୍ଟ। ସେଥିପାଇଁ ଇଂରାଜୀରେ ଦୁଇଟି ଟେନ୍ସ ଅଛି, ଯଥା ପ୍ରେଜେଣ୍ଟ ଟେନ୍ସ ଓ ପାଷ୍ଟ ଟେନ୍ସ। ଯେହେତୁ ଭର୍ବର ଫ୍ୟୁଚର ଫର୍ମ ନାହିଁ, ସେଥିପାଇଁ ଇଂଲିଶରେ ଫ୍ୟୁଚର ଟେନ୍ସ ନାହିଁ, ବରଂ ଫ୍ୟୁଚର ଟାଇମ୍ର ଏକ୍ସପ୍ରେସନ୍ ଅଛି। ସହଜ ଇଂଲିଶ ପାର୍ଟ 2 ଭିଡ଼ିଓରେ ଆମେ ଟେନ୍ସ ଓ ଟାଇମ୍ ବିଷୟରେ କିଛି ଅଧିକ ଆଲୋଚନା କରିବା। ଏ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ଆମେ ପ୍ରଥମେ ଜାଣି ରଖିବା ପର୍ସନ୍ କ'ଣ ଓ ଭର୍ବ ବିଷୟରେ କିଛି ଅଧିକ। ଇଂରାଜୀରେ ପର୍ସନ୍ ତିନି ପ୍ରକାର, ଫାଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍। ପ୍ରତ୍ୟେକ ପର୍ସନ୍ର ଦୁଇଟି ରୂପ ଅଛି, ସିଙ୍ଗୁଲାର ଓ ପ୍ଲୁରାଲ। ଇଂଲିଶରେ ଫାଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ବା ଏକ ବଚନ ହେଉଛି ଆଇ। ଏହାର ବହୁବଚନ ହେଉଛି ଉଇ ବା ପ୍ଲୁରାଲ ହେଉଛି ଉଇ। ଆଇ ଅର୍ଥାତ୍ ମୁଁ, ଉଇ ଅର୍ଥାତ୍ ଆମ୍ଭେମାନେ। ଇଂରାଜୀରେ ସେକେଣ୍ଡ ପର୍ସନ୍ ହେଉଛି ୟୁ ଅର୍ଥାତ୍ ତୁମେ। ଏହା ସିଙ୍ଗୁଲାର ନମ୍ବର। ଏହାର ବହୁବଚନ ହେଉଛି ୟୁ ଅର୍ଥାତ୍ ତୁମ୍ଭେମାନେ। ଇଂରାଜୀରେ ତୃତୀୟ ପୁରୁଷ ପୁଲିଙ୍ଗରେ ଏକ ବଚନ ହେଉଛି ହି, ସ୍ତ୍ରୀଲିଙ୍ଗରେ ସି। ହି ଓ ସିର ବହୁବଚନ ବା ପ୍ଲୁରାଲ ହେଉଛି ଦେ। ଏବେ ଆସନ୍ତୁ ଆଲୋଚନା କରିବା ଭର୍ବ ବା କ୍ରିୟା ବିଷୟରେ। ଆମେ ସହଜ ଇଂଲିଶ ପାର୍ଟ 1 ଭିଡ଼ିଓରେ ଆଲୋଚନା କରିଥିଲେ, ଯେଉଁ ପଦଟି ସବଜେକ୍ଟ ବା କର୍ତ୍ତାର କାର୍ଯ୍ୟ ପ୍ରକାଶ କରେ ତାହାକୁ ଭର୍ବ ବା କ୍ରିୟା କୁହାଯାଏ। ଏହି ଭର୍ବର ଦୁଇଟି ରୂପ ଥାଏ, ପ୍ରେଜେଣ୍ଟ ଓ ପାଷ୍ଟ। ଯେହେତୁ ଭର୍ବର କୌଣସି ଫ୍ୟୁଚର ରୂପ ନାହିଁ, ସେଥିପାଇଁ ଇଂଲିଶରେ ଫ୍ୟୁଚର ଟେନ୍ସ ନାହିଁ, ପ୍ରେଜେଣ୍ଟ ଟେନ୍ସ ଅଛି ଓ ପାଷ୍ଟ ଟେନ୍ସ ଅଛି। ଇଂଲିଶରେ ସାଧାରଣତଃ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ହେଲ୍ପିଂ ଭର୍ବ, ଅନ୍ୟଟି ହେଉଛି ମେନ୍ ଭର୍ବ।